କଟକ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ଏଯାଏଁ ଜବତ ହେଲାଣି 10 କେଜି ସୁନା। ଏଯାଏଁ ଗିରଫ ହୋଇଛନ୍ତି 10 ଅଭିଯୁକ୍ତ। ସଂଖ୍ୟା ଆହୁରି ବଢ଼ିବ କହିଲେ ପୋଲିସ କମିଶନର। ମାଷ୍ଟରମାଇଣ୍ଡ ଲାଲା ସମେତ 5 ଜଣଙ୍କର ଆଜି ସରୁଛି ରିମାଣ୍ଡ ଅବଧି।
ରାଜଧାନୀ ନାବାଳିକା ଦୁଷ୍କର୍ମ ମାମଲା, ଓଟିଭି ଏମ୍ଡିଙ୍କ ଆବେଦନ ଖାରଜ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଡିସେମ୍ବର 2ରେ ହାଜର ହେବାକୁ ସାନି ନୋଟିସ୍।
ପରୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ସ୍ପଷ୍ଟୀକରଣ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କହିଲେ କୋର୍ଟଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଛି ଏସ୍ଆଇଟି। ତଥାପି ବିରୋଧୀଙ୍କ ହଟ୍ଟଗୋଳ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ସେପଟେ ବିଧାନସଭା ଆଗରେ ପୁଣି ମା ପୁଅଙ୍କ ଆତ୍ମାହୁତି ଉଦ୍ୟମ।
କିଏ ନେଲା ମହାପ୍ରଭୁଙ୍କ ସୂର୍ଯ୍ୟ ଚନ୍ଦ୍ର? ନାଗାର୍ଜୁନ ବେଶ ଓଲାଗି ପରେ ବ୍ୟବହୃତ ସାମଗ୍ରୀ ହରଣଚାଲକୁ ନେଇ ଉଠିଲା ପ୍ରଶ୍ନ। ଜଗନ୍ନାଥ ବଲ୍ଲଭ ସଂଗ୍ରହାଳୟରେ ରଖାଯିବାକୁ ହୋଇଥିଲା ନିଷ୍ପତ୍ତି। ବରିଷ୍ଠ ସେବାୟତଙ୍କ ଘରକୁ ଯାଇଥିବା ଅଭିଯୋଗ।
ଝାରପଡ଼ା ଜେଲରେ ରାତି କାଟିଲେ ଜଙ୍ଗଲ ବାବୁ। ଗତକାଲିଠୁ ଜେଲ୍ ଆଇସୋଲେସନ ୱାର୍ଡରେ ଅଛନ୍ତି କୁବେର ବାପ ପୁଅ। ସକାଳ ଟିଫିନରେ ମାଗିଲେ ବ୍ରେଡ୍ ବଟର, ମିଳିଲା ଉପମା ଘୁଗୁନି।